Hello friends, welcome to my YouTube channel Let's Learn English with Madhu. Today topic is preposition. Preposition ମାନେ ସବୁଠି ଆମର କନଫ୍ୟୁଜନ୍ ଟପିକ୍ ରୁହେ। ସବୁବେଳେ ଆମେ କନଫ୍ୟୁଜ୍ ରହୁ, କେଉଁଠି ଇନ୍ ୟୁଜ୍ କରିବା, କେଉଁଠି ଅନ୍ ୟୁଜ୍ କରିବା, କେଉଁଠି ଆଟ୍ ୟୁଜ୍ କରିବା। ଓକେ, ସବୁଥିର ମିନିଂ ସେମ୍ ସେମ୍ ଥିବ, କିନ୍ତୁ ଆମ ୟୁଜେସଟା ଡିଫରେଣ୍ଟ ରହିବ। ଯେମିତି ବିଲୋ, ଅଣ୍ଡର, ବିନିଥ୍, ଯେଉଁଟାକି ସବୁଥିର ମିନିଂ ତଳେ, କିନ୍ତୁ ଆମେ କେଉଁଟା କେତେବେଳେ ୟୁଜ୍ କରିବା ସେଥିରେ କନଫ୍ୟୁଜନ୍ ରୁହେ। ଯେମିତିକି ଓଭର, ଏବଭ୍, ଦୁଇଟାର ମିନିଂ ଏକା, ତ ଉପରେ ବୋଲି, ବଟ୍ ଆମେ କେଉଁଟା କେତେବେଳେ ୟୁଜ୍ କରିବା ସେଇଟା ଆମର କନଫ୍ୟୁଜନ୍ ରହୁଛି। ସେମିତି କେତେ ଗୁଡ଼ିଏ ପ୍ରିପୋଜିସନ୍ ଅଛି ଯେଉଁଟାକି ଆମେ ଗୋଟେ ଗୋଟେ କରିକି ପଢ଼ିବା। ତ ଦେଖିବା କ'ଣ ଅଛି ଫାଷ୍ଟ ପ୍ରିପୋଜିସନ୍ର definition. First, a preposition is a word or a group of word used before a noun, pronoun or noun phrase. Okay, to show direction, time, place, location, etc. ତ ଏଥିରୁ କ'ଣ ବୁଝା ପଡ଼ିଲା? ପ୍ରିପୋଜିସନ୍ କେତେବେଳେ ୟୁଜ୍ କରିବା? ଗୋଟେ ନାଉନ୍ ଆଗରୁ କିମ୍ବା ଗୋଟେ ପ୍ରୋନାଉନ୍ ଆଗରୁ ଏଇଟା ୟୁଜ୍ ହେବ। ଆଉ କ'ଣ କରିବ? ଇଏ ଗୋଟେ ଲିଙ୍କ କରିବ, ଦୁଇଟା ନାଉନ୍ କିମ୍ବା ଦୁଇଟା ପ୍ରୋନାଉନ୍ ଭିତରେ ଇଏ କ'ଣ କରିବ? ଲିଙ୍କ କରିବ। କ'ଣ ଶୋ କରିବ? ଡିରେକ୍ସନ୍, ଟାଇମ୍, ପ୍ଲେସ୍, ଲୋକେସନ୍, କେଉଁଠି ଅଛି ତାର ପୋଜିସନ୍କୁ ସେ ବୁଝେଇବ। ଦେଖ ଗୋଟେ example, the apple on the plate. The apple ଗୋଟେ ନାଉନ୍, ଦ ପ୍ଲେଟ୍ ଗୋଟେ ନାଉନ୍, ବଟ୍ ଏଇ ଦୁଇଟାକୁ କିଏ ଲିଙ୍କ କରୁଛି? ଅନ୍ଟା ଲିଙ୍କ କରୁଛି। ତ ଅନ୍ ହେଉଛି ଗୋଟେ ତୁମର preposition. The noises at night, the noises night, ତ ଏଇ ଦୁଇଟାକୁ କେଉଁଟା ଲିଙ୍କ କରୁଛି? ଏଟ୍ ହେଉଛି ତୁମର ଗୋଟେ ପ୍ରିପୋଜିସନ୍। ଓକେ, ସେମିତି ଆମର ବହୁତ ଗୁଡ଼ାଏ ଟାଇପ୍ସ ରହିଛି ପ୍ରିପୋଜିସନ୍ର। ତ କ'ଣ କ'ଣ ଟାଇପ୍ସ ରହିଛି ଦେଖ। ଫାଷ୍ଟ ହେଉଛି ସିମ୍ପଲ୍ ପ୍ରିପୋଜିସନ୍। ସିମ୍ପଲ୍ ପ୍ରିପୋଜିସନ୍ ମାନେ କ'ଣ? It consist of one word, ଯେଉଁଟାକି ୱାନ୍ ୱାର୍ଡ଼ ସିଙ୍ଗଲ୍ ପ୍ରିପୋଜିସନ୍ ଥିବ ତାକୁ ଆମେ ସିମ୍ପଲ୍ ବୋଲି କହିବା। ଯେମିତି in, on, at, for, of, ଏଗୁଡ଼ାକୁ ସିମ୍ପଲ୍ ପ୍ରିପୋଜିସନ୍ ବୋଲି କୁହାଯାଏ। ଡବଲ୍ ପ୍ରିପୋଜିସନ୍, ଡବଲ୍ ମାନେ ଆମେ ଜାଣିଛେ ଦୁଇଟା ବୋଲି ହେଲା। It consist more than one, ଯେମିତିକି into, up to, within, etcetera, ଏଗୁଡ଼ାକୁ ଡବଲ୍ ପ୍ରିପୋଜିସନ୍ ବୋଲି କୁହାଯାଏ। ତାପରେ ଦେଖିବା କମ୍ପାଉଣ୍ଡ ପ୍ରିପୋଜିସନ୍ କ'ଣ। It consist of two or more words, ଦୁଇରୁ ଅଧିକା ଯେଉଁଟା ଥିବ। Okay, about, across, before, besides, ଏ ସବୁ ଗୁଡ଼ାକୁ କମ୍ପାଉଣ୍ଡ ବୋଲିକି ଆମେ କହିବା। ତାପରେ ଦେଖ participle preposition. It consist word that ends in ING, ଯେଉଁଟାରେ କି ING ଫର୍ମଟା ୟୁଜ୍ ହେଇଥିବ। ଆମର ଭର୍ବରେ ବି ପାର୍ଟିସିପଲ୍ ଅଛି, ତ ସେହିପରି ଏଠି ବି ING form use ହେଇଥିବ, ଯେମିତିକି concerning, regarding, considering, etcetera. Clear? Then ତାପରେ ଦେଖ ଲାଷ୍ଟ ୱାନ୍ ଫ୍ରେଜ୍ ପ୍ରିପୋଜିସନ୍ ବୋଲି ଅଛି। ଫ୍ରେଜ୍ ମାନେ ତୁମର ଫ୍ରେଜାଲ୍ ଭର୍ବ ଶୁଣିଥିବ ହେଲା, ବଟ୍ ଏଇଟା phrase preposition, according to, along with, by means of, group of word used with the force of a single preposition ହେଲା। ତ ସିଙ୍ଗଲ ପ୍ରିପୋଜିସନ୍ ଇଏ କ'ଣ କରିବ? ଫୋର୍ସଫୁଲ୍ କରିବ। Okay, so these are the parts, but ଆମେ ଏ ପାର୍ଟସ୍ ୱାଇଜ୍ ଦେଖିବାନି। ଆମର ପ୍ରିପୋଜିସନ୍ ଅଫ୍ ଟାଇମ୍ ଆଉ ପ୍ରିପୋଜିସନ୍ ଅଫ୍ ପ୍ଲେସ୍ ଆଉ ପ୍ରିପୋଜିସନ୍ ଅଫ୍ ଡିରେକ୍ସନ୍ ବା ମୋସନ୍ ଟାଇପ୍ରେ ଦେଖିବା। କ୍ଲିୟର? ସୋ ଆଜିର ମେନ୍ ଟପିକ୍ କ'ଣ ଆମର? Preposition of time. Preposition of ଟାଇମ୍ର in, on, at, ଯେଉଁଟାକି କେବେ ବି କନଫ୍ୟୁଜନ୍ ହେବନି ଯଦି ଏ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଆଉ don't forget to like, share and subscribe my channel. So ଦେଖ ଆଜି ଆମର କ'ଣ ଫାର୍ଷ୍ଟରେ ରହିଛି ପ୍ରିପୋଜିସନ୍ ଅଫ୍ ଟାଇମ୍ର ଏଟ୍। ଏଟ୍ ଆମେ କେଉଁଠି ୟୁଜ୍ କରିବା? ସବୁବେଳେ ମନେ ରଖ, ବିଫୋର୍ ଏ କ୍ଲକ୍ ଟାଇମ୍, ଯେବେ ବି ତୁମର କ୍ଲକ୍ ଟାଇମ୍ ଆସିବ ତା ଆଗରୁ ତୁମେ ଏଟ୍ ୟୁଜ୍ କରିବ। ଯେମିତିକି at 5 o'clock, at 7 o'clock. Clear? That train left at 7:30. ତ ଗୋଟେ ଟାଇମ୍ ଆସିଲା ମାନେ ତା ଆଗରୁ ତୁମେ ଏଟ୍ ହିଁ ୟୁଜ୍ କରିବ। Clear? The second point is exact moment of a day or night. ତମ ଦିନ ଏକ୍ଜାକ୍ଟ ଟାଇମ୍, ଯେଉଁଟାକି it is hot at noon, okay, at sunrise, at sunset, at midnight, at dawn, at dusk, at midday. ତ ଏଗୁଡ଼ାକ ହେଉଛି କ'ଣ ଆମର exact moment of a day or night. ତ ତା ଆଗରୁ ଆମେ କ'ଣ ୟୁଜ୍ କରିବା? ଏଟ୍ ୟୁଜ୍ କରିବା। Clear? Then the third point is lunch time. Lunch time ଆମର କେତେ ଅଛି? ତିନିଟା ଅଛି, at breakfast, at dinner, at lunch time. Okay, Hardik will be here at lunch time. ତ ଲଞ୍ଚ ଟାଇମ୍ ଅଛି, ତା ଆଗରୁ ଆମେ କ'ଣ ୟୁଜ୍ କରିବା? ଏଟ୍ ୟୁଜ୍ କରିବା। Okay, the fourth point is at festival or short holidays. ଯେତେ ଗୁଡ଼ିଏ ତୁମର ଫେଷ୍ଟିଭାଲ୍ ଅଛି ତା ଆଗରେ ତୁମେ କ'ଣ ୟୁଜ୍ କରିବ? ଏଟ୍ ୟୁଜ୍ କରିବ। At Christmas, at Holi, at Raja, at Eid, etcetera. He goes home at Dussehra every day. ଦେଖ ଦଶହରା ଗୋଟେ ଫେଷ୍ଟିଭାଲ୍, ତ ତା ଆଗରେ ଆମେ କ'ଣ ୟୁଜ୍ କଲେ? ଏଟ୍ ୟୁଜ୍ କଲେ। ମନେ ରହିଲା ଏଥିର ଚାରିଟା ପଏଣ୍ଟ। ଫାର୍ଷ୍ଟ ହେଉଛି କ୍ଲକ୍ ଟାଇମ୍, ଦେନ୍ ସେକେଣ୍ଡ ହେଉଛି exact moment of a day or night, third ହେଉଛି ଲଞ୍ଚ ଟାଇମ୍, ଫୋର୍ଥ ହେଉଛି at festival or short holidays. Is it clear now?
The second preposition is on. On କେତେବେଳେ ୟୁଜ୍ କରିବା? ଡେ ଅଫ୍ the weak, ଯେମିତିକି on Sunday, on Monday, on Tuesday, on Friday, on Saturday. Okay, ଯେତିକି ବି ତୁମର ଡେ ଗୁଡ଼ାକ ଅଛି, ସେଗୁଡ଼ାକ ଆଗରେ କ'ଣ ୟୁଜ୍ କରିବ? ଅନ୍ ୟୁଜ୍ କରିବ। ଦେଖ example, schools are close on Sunday. ତ ସଣ୍ଡେ ଅଛି ମାନେ ତା ଆଗରୁ ଆମେ କ'ଣ ୟୁଜ୍ କରିବା? ଅନ୍ ୟୁଜ୍ କରିବା। Clear? Then the second point is date. Date ମାନେ କ'ଣ? ତାରିଖ। Mahatma Gandhi was born on 2nd October 1869. ତ ଏଇଟା ଗୋଟେ ଡେଟ୍ ଅଛି, ତ ତା ଆଗରେ ଆମେ କ'ଣ ୟୁଜ୍ କରିବା? ଅନ୍ ୟୁଜ୍ କରିବା। ଓକେ, ଦେନ୍ ଦେଖ ଥାର୍ଡ଼ ପଏଣ୍ଟ କ'ଣ ଅଛି? Day plus parts of a day, ମାନେ ପୁରା ଗୋଟେ ଦିନ ଥିବ, ତାପରେ ଗୋଟେ ପାର୍ଟ ଅଫ୍ ଏ ଡେ ଥିବ, ଯେମିତିକି Sunday morning, Monday evening. Okay, I will go home on Sunday morning, ମାନେ ସଣ୍ଡେ ଥିବ, ତାର ପାର୍ଟ ଥିବ, ମାନେ ତା ଆଗରୁ ଆମେ କ'ଣ ୟୁଜ୍ କରିବା? ଅନ୍ ୟୁଜ୍ କରିବା। କ୍ଲିଅର୍? ଦେନ୍ ସ୍ପେଶିଆଲ ଡେ, ଯେତିକି ତୁମର ସ୍ପେଶିଆଲ ଡେ ଗୁଡ଼ାକ ଥାଏ, on my birthday, on Republic Day, on New Year Day. Okay, my father gave me gift on my birthday. ଯେତିକି ତୁମର ସ୍ପେଶିଆଲ ଡେ ଗୁଡ଼ାକ ଆସେ, ତାହେଲେ ତୁମେ ଅନ୍ ୟୁଜ୍ କରିବ। ସବୁବେଳେ ମନେ ରଖ, ଯଦି ଖ୍ରୀଷ୍ଟମାସ ଡେ ପଡ଼େ ତାହେଲେ ଆମେ କ'ଣ ଲେଖିବା? ଅନ୍ ଲେଖିବା। ଯଦି ଖାଲି ଖ୍ରୀଷ୍ଟମାସ ରହୁଛି ତାହେଲେ ଏଟ୍ ଲେଖିବା। Keep it mind. So ଦେଖ ତାପରେ କ'ଣ ଅଛି? ଇନ୍। ଇନ୍ କେତେବେଳେ ୟୁଜ୍ କରିବା? ଦେଖ ଇନ୍ର ୟୁଜେସ୍ କ'ଣ ଅଛି? It is use before a week, month, season, year and century. Week ମାନେ କ'ଣ? First week, second week, last week. Okay, ତା ଆଗରୁ ତୁମେ ଇନ୍ ୟୁଜ୍ କରିବ। ଯେମିତି ମନ୍ଥ, ମନ୍ଥ ମାନେ କ'ଣ? In January, in February, in March, in July. Okay, ଯେତେ ବି ତୁମର ମନ୍ଥ ନେମ୍ ଗୁଡ଼ାକ ଅଛି, ତା ଆଗରେ ତୁମେ ଇନ୍ ୟୁଜ୍ କରିବ। Then before a season, in winter, in summer, in rainy. Okay, ଯାହା ବି ସିଜନ୍ ଗୁଡ଼ାକ ଅଛି, ତା ଆଗରେ ବି ତୁମେ କ'ଣ ୟୁଜ୍ କରିବ? ଇନ୍ ୟୁଜ୍ କରିବ। Clear? Then year. The First World War began in 1914. ହେଲା, 1914 ଗୋଟେ କ'ଣ ଇୟର୍। ଯେତେ ବି ଇୟର୍ସ ଗୁଡ଼ାକ ଆସେ, ତା ଆଗରେ ବି ଇନ୍ ୟୁଜ୍ କରିବ। We are now in the 21st century. ତ ଇନ୍ କେଉଁଥିପାଇଁ ୟୁଜ୍ ହେଲା ଏଠି? ସେଞ୍ଚୁରୀ ପାଇଁ ୟୁଜ୍ ହେଲା। ଯେତେ ବି ସେଞ୍ଚୁରୀ ରୁହେ, ତା ଆଗରୁ ବି ଇନ୍ ୟୁଜ୍ ହେବ। Then the second point କ'ଣ ଅଛି? Part of a day and night. ଗୋଟେ ଡେର ପୁରା ପାର୍ଟକୁ ଯେଉଁଟା morning, evening, afternoon. Okay, I get up in the morning every day. ତ ଇନ୍ କେତେବେଳେ ୟୁଜ୍ ହେଲା? ଗୋଟେ ପାର୍ଟ ଅଫ୍ ଏ ଡେରେ ୟୁଜ୍ ହେଲା। Is it clear ନା? ସୋ ଦେଖ, ଆଉ ଗୋଟେ ତୁମକୁ କନଫ୍ୟୁଜନ୍ ରହିବ, ଅନ୍ ଟାଇମ୍ ଆଉ ଇନ୍ ଟାଇମ୍ ଭିତରେ ଡିଫରେନ୍ସ କ'ଣ? ଅନ୍ ଟାଇମ୍ ମାନେ ଏକ୍ଜାକ୍ଟ ଟାଇମ୍କୁ ବୁଝାଏ, ଇନ୍ ଟାଇମ୍ ମାନେ ଏର୍ଲିୟର, କିଛି ଟାଇମ୍ ପୂର୍ବରୁ ବୁଝାଏ। ଦେଖ ଗୋଟେ example, we reached the station in the time to buy the ticket. Means କିଛିଟା ଟାଇମ୍ ତୁମେ ଆଗରୁ ଆସିଛ ଟ୍ରେନ୍କୁ କ୍ୟାଚ୍ କରିବା ପାଇଁ। The train reached on time. ଟ୍ରେନ୍ଟା ଏକ୍ଜାକ୍ଟ ଟାଇମ୍ରେ ପହଞ୍ଚିଥିଲା। ଯଦି ପୁରା ଏକ୍ଜାକ୍ଟ ଟାଇମ୍ ରୁହେ ତାହେଲେ ଅନ୍ ଟାଇମ୍, ଟିକେ ଟାଇମ୍ ଏର୍ଲିୟର ରୁହେ ମାନେ ଇନ୍ ଟାଇମ୍ ୟୁଜ୍ କରିବ। Is it clear now? In, on, at. I think you all are clear. ଦେଖ ଏବେ ଦେଖିବା ଇନ୍, ଅନ୍, ଏଟ୍ର ପ୍ରିପୋଜିସନ୍ ଅଫ୍ ପ୍ଲେସ୍ରେ କ'ଣ ଅଛି। ହେଲା, ତ ଏଟ୍ ହେଉଛି ଫର୍ ଏ ପଏଣ୍ଟ, ଇନ୍ ହେଉଛି for a enclosed space, on ହେଉଛି ଫର୍ ଏ ସର୍ଫେସ୍। ହେଲା, ଗୋଟେ ଏକ୍ଜାକ୍ଟ ପଏଣ୍ଟକୁ ଯଦି ବୁଝାଉଛି ମାନେ ଏଟ୍ ୟୁଜ୍ କରିବା। ଏନକ୍ଲୋଜ୍ଡ ମିନ୍ସ ଗୋଟେ ସରାଉଣ୍ଡିଂ ଯେଉଁଟା ରହୁଛି ମାନେ ଇନ୍ ୟୁଜ୍ କରିବା। ଅନ୍ କେତେବେଳେ ୟୁଜ୍ କରିବା? ଫର୍ ଏ ସର୍ଫେସ୍। ସର୍ଫେସ୍ ମାନେ କ'ଣ? ଯଦି ତଳକୁ ଗୋଟେ ଜିନିଷ ସର୍ଫେସ୍ ରହିଥିବ। ହେଲା, ଦେଖ ଏଟ୍ର ୟୁଜେସ୍ କ'ଣ ଅଛି? ଯେମିତିକି ପଏଣ୍ଟ କହିଲି ମୁଁ, at the corner, at the bus stop, at the door, at the top of the page, at the end of the road, at the entrance, at the cross road, at the front desk. ତ ଏଥିରେ ଆମେ ସବୁଥିରେ କ'ଣ ଅବଜର୍ଭ କଲେ ଯେ preposition of a place describe the position of a person or a things in relation to other person. ମାନେ ଗୋଟେ ଏକ୍ଜାକ୍ଟ ପୋଜିସନ୍ କ'ଣ ତାର, ସେଇଟାକୁ ଇଏ ବୁଝେଇବ। ଦେଖିବା ଗୋଟେ ଗୋଟେ କରିକି ଏଟ୍ର ୟୁଜେସ୍ କ'ଣ। At is use public place. ଯେତିକି ତୁମର ପବ୍ଲିକ୍ ପ୍ଲେସ୍ ଗୁଡ଼ାକ ଥାଏ, ତା ଆଗରୁ ଏଟ୍ ୟୁଜ୍ କରିବା। ଯେମିତିକି example, there are no buses at the bus stop now. ତ ବସ୍ ଷ୍ଟପ୍ ଗୋଟେ କ'ଣ? ପବ୍ଲିକ୍ ପ୍ଲେସ୍। ତ ସେ ତା ଆଗରୁ ଆମେ କ'ଣ ୟୁଜ୍ କରିବା? ଏଟ୍ ୟୁଜ୍ କରିବା। She will be at the cinema now. ତ ସିନେମା ଗୋଟେ ପବ୍ଲିକ୍ ପ୍ଲେସ୍, ଯେଉଁଠିକି ସମସ୍ତେ ଯାଇପାରିବେ, ସେଇଟା ହେଉଛି ଆମର ପବ୍ଲିକ୍ ପ୍ଲେସ୍। ତ ତା ଆଗରୁ ଆମେ ଏଟ୍ ୟୁଜ୍ କରିବା। The second point is addresses. ଯେତେବେଳେ ତୁମେ ଆଡ୍ରେସ୍ ଲେଖୁଛ, ଏଟ୍ ପୋଷ୍ଟ ଲେଖିକି ତୁମ ନେମ୍ ଲେଖୁଛ, ତ ତା ଆଗରେ ବି ତୁମର ଏଟ୍ ୟୁଜ୍ ହେବ। Mister Patra is living at 24 Mahatma Gandhi Road, BBSR.
ହେଲା। ତ ତାର ପୁରା ଡିଟେଲ୍ସଟା ଦେଉଛି ମାନେ ଆମେ ଏଟ୍ ୟୁଜ୍ କରିବା। At a point in space. At a point in space ମାନେ କ'ଣ? The watchman is standing at the gate, at the gate, at the corner, ହେଲା, ଯେଉଁଟାକି ଗୋଟେ ପଏଣ୍ଟ କହୁଛି direct. Clear? Then with event. ଗୋଟେ ଇଭେଣ୍ଟ ହେଉଛି। ଇଭେଣ୍ଟ ମାନେ କ'ଣ? ଯେମିତିକି ୱେଡ଼ିଂ, ଓକେ, ମିଟିଂ, ମ୍ୟାଚ୍, ତା ଆଗରୁ ଆମେ ଏଟ୍ ୟୁଜ୍ କରିପାରିବା। I met the girl at my sister wedding. ହେଲା, ୱେଡ଼ିଂ ଗୋଟେ କ'ଣ? ଗୋଟେ ହେଉଛି event. Okay, there was a big crowd at the match. ତ ମ୍ୟାଚ୍ ବି ଗୋଟେ କ'ଣ? ଇଭେଣ୍ଟ। ତ ତା ଆଗରୁ ଆମେ କ'ଣ ୟୁଜ୍ କରିବା? ଏଟ୍ ୟୁଜ୍ କରିବା। I think you all are clear all about at. ତ ସେକେଣ୍ଡ କ'ଣ ଅଛି? ଇନ୍। ଇନ୍ ମାନେ କ'ଣ କହିଲି? For an enclosed space, ମାନେ ଗୋଟେ ଏନକ୍ଲୋଜିଂ ଥିବ। In the garden, in London, in France, in a box, in my pocket, in my wallet, in a building, in a car. ତ ସବୁଥିରେ କ'ଣ ରହୁଛି? ଗୋଟେ ଏନକ୍ଲୋଜ୍। ସବୁବେଳେ ମନେ ରଖ, ଇନ୍ ଲାର୍ଜ ପ୍ଲେସ୍ ପାଇଁ ୟୁଜ୍ ହୁଏ, ଏଟ୍ ସ୍ମଲ୍ ପ୍ଲେସ୍ ପାଇଁ ୟୁଜ୍ ହୁଏ। ଓକେ, ତ ଇନ୍ ମାନେ କ'ଣ? ଫାର୍ଷ୍ଟ ହେଉଛି large place. Jagannath temple is in Odisha. ତ ଜଗନ୍ନାଥ ଟେମ୍ପୁଲ କେଉଁଠି ଅଛି? ଓଡ଼ିଶା ଭିତରେ ଅଛି। ତ ଓଡ଼ିଶା ଗୋଟେ ଲାର୍ଜ ପ୍ଲେସ୍, ନଟ୍ ସ୍ମଲ୍, ହେଲା। ତ ସେଥିପାଇଁ ଆମେ ଗୋଟେ ଲାର୍ଜ ଏରିଆକୁ, ଏନକ୍ଲୋଜ୍ଡ ଏରିଆକୁ ଯଦି ସୂଚଉଛି ମାନେ ଇନ୍ ୟୁଜ୍ କରିବା। Okay, then roads or start. Roads or start କ'ଣ? ଗୋଟେ road. My uncle lives in Kedar Gauri Road. ଯଦି ସବୁବେଳେ ମନେ ରଖ, ଯଦି ଲାଷ୍ଟକୁ ରୋଡ଼ ରୁହେ ମାନେ ତମେ ଇନ୍ ୟୁଜ୍ କରିବ। Okay, enclosed place. Enclosed place ମାନେ କ'ଣ? ଯେଉଁଟାକି କ୍ଲୋଜିଂ ହେଇଥିବ। My mother is in the kitchen. ତ କିଚେନ୍ ଗୋଟେ ପବ୍ଲିକ୍ କିମ୍ବା ଓପେନ୍ ନଥିବ, ସବୁବେଳେ ଏନକ୍ଲୋଜ୍ଡ ରୁହେ। ଯେତେବେଳେ ବି ଏନକ୍ଲୋଜ୍ଡ ପ୍ଲେସ୍ ଭଳିଆ ସେଣ୍ଟେନ୍ସ ଥିବ, ତାହେଲେ ତମେ ଇନପୁଟ୍ କରିବ। Okay, then place of work. Place of work ମାନେ କ'ଣ? ଯେଉଁଠିକି ତମେ କାମ କରୁଛ। My mother work in a hospital. ମୋ ମଦର କେଉଁଠି କାମ କରୁଛନ୍ତି? ହସ୍ପିଟାଲରେ। ହସ୍ପିଟାଲ ଗୋଟେ ଓପେନ୍ ହେଇକି ଥିବ କି? ସେଇଟା ବି close place. Okay, my father work on the farm. ତ ଫାର୍ମ ଗୋଟେ କ୍ଲୋଜ୍ ପ୍ଲେସ୍ କି ଓପେନ୍ ପ୍ଲେସ୍? ଯଦି ଓପେନ୍ ପ୍ଲେସ୍ ରୁହେ ତାହେଲେ ଅନ୍ ଲେଖିବ, ଯଦି କ୍ଲୋଜ୍ ପ୍ଲେସ୍ ରୁହେ ତାହେଲେ ଇନ୍ ଲେଖିବ। ଦେଖ, ଅନ୍ କେଉଁଠି ୟୁଜ୍ ହେବ? ଅନ୍ ସବୁବେଳେ ମନେ ରଖିବ surface, on the wall, on the ceiling, on the floor, on the cover, on the carpet, on the page, etcetera. ତ ସର୍ଫେସ୍ ମାନେ କ'ଣ? ଯେଉଁଟାକି the books is on the table. ତ ଯଦି ଲାଗିକି ରହିଛି ମାନେ ସବୁବେଳେ କ'ଣ ୟୁଜ୍ କରିବ? ଅନ୍ ୟୁଜ୍ କରିବ। Okay, these are the all in, on, at, preposition of place and preposition of time. So let's, ଯଦି ଲାଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖିଛନ୍ତି, I think you never will forget. So let's see some question. What are the question for you? Jenny is waiting for you dash the bus stop. Do you work dash an office? I have a meeting dash New York. The author name is dash the cover of the book. The pen dash the table. We will go the cinema usually dash Sunday. Rajat will return dash the evening. Where were you dash last Saturday? The train arrived dash 7 o'clock dash the morning. Titan was born dash the month of the December. So this is the work for you. I hope you will answer it. Watch କରୁଛ but answer ଦଉନ, but I hope next video ରେ ତମେ ଯେମିତି ହେଲେ ବି। So don't forget to like, share and subscribe my channel. Next part ଯୋଉଟାକି ବହୁତ important part ଅଛି, ଆମ ପ୍ରିପୋଜିସନର ନେକ୍ସଟ ପାର୍ଟ ଅଛି। So stay connected and don't forget to like, share and subscribe my channel. Thank you for watching.